ଶ୍ରୀରାମ, ଲକ୍ଷ୍ମଣ, ସୀତା, ଶ୍ରୀରାମ। ଏ ସୂର୍ପଣଖା ଠାରୁ ଏହାରେ ଶୁଣିଣ ରାବଣ, ସୂର୍ପଣଖା ଠାରୁ ଏହାରେ ଶୁଣିଣ ରାବଣ, ସୀତାକୁ ଯେ ଆଣିବାକୁ ରେ, ସୀତାକୁ ଯେ ଆଣିବାକୁ ବୋଲିଲା ତା ମନ। ଶ୍ରୀରାମଙ୍କ ବଳ ବୀର୍ଯ୍ୟ ଶୁଣିଲା ବହୁତ, ଶ୍ରୀରାମଙ୍କ ବଳ ବୀର୍ଯ୍ୟ ଶୁଣିଲା ବହୁତ, ଶୁଣି କରି ଶଙ୍କା ମନରେ, ଶୁଣି କରି ଶଙ୍କା ମନେ କଲା ଦଶ ମାସ। ସୀତା ରୂପ ଶୁଣିଣ ସେ ମଦନେ ଅଜ୍ଞାନ, ସୀତା ରୂପ ଶୁଣିଣ ସେ ମଦନେ ଅଜ୍ଞାନ, ମନେ ମନେ ବିଚାର ଯେ ରେ, ମନେ ମନେ ବିଚାର ଯେ କଲା ରାବଣ। କେମନ୍ତ ପ୍ରକାରେ ସୀତା ଆଣିବଇ ଯାଇ, କେମନ୍ତ ପ୍ରକାରେ ସୀତା ଆଣିବଇ ଯାଇ, ଶ୍ରୀରାମଙ୍କୁ ଭୟ ମତେ ରେ, ଶ୍ରୀରାମଙ୍କୁ ଭୟ ମତେ ବହୁତ ମାଡ଼ଇ ରେ। ବୋଲେ ମୁହିଁ ନ ପାରିବି କରିବି କପଟ, ବୋଲେ ମୁହିଁ ନ ପାରିବି କରିବି କପଟ, ଅନେକ ରୂପରେ ମୁହିରେ, ଅନେକ ରୂପରେ ମୁହିଁ ଜାଣେ ମାୟା ବାଟ। ଯିବାକୁ ଯେ ଉଦବେଗ ବୋଲାଇଲା ଚିତ୍ତ, ଯିବାକୁ ଯେ ଉଦବେଗ ବୋଲାଇଲା ଚିତ୍ତ, ରତ୍ନ ପଲଙ୍କରୁ ସେହୁରେ, ରତ୍ନ ପଲଙ୍କରୁ ସେ ଉଠିଲା ଲଙ୍କନାଥ। ଖଡ଼ଗ ଧନୁ ଥୋଇ ସଜ ହୁଏ ଦଶ ଶିର, ଖଡ଼ଗ ଧନୁ ଥୋଇ ସଜ ହୁଏ ଦଶ ଶିର, ଶିବ ବୋଲେ ବିହି ବାମରେ, ଶିବ ବୋଲେ ବିହି ବାମ ହୋଇଲା ଏଥର।
ମନ୍ଦୋଦରୀ ରାଣୀ ତାର ପାରୁସରେ ଥିଲା, କରପତ୍ର ଜଡ଼ି ନ ଚାମୁରେ ଉଭା ହେଲା।
ମୋର ଘରେ ସ୍ୱାମୀ କହିବୁ ନ ତାହା, ଯେବେ ମହାରାଜା ମୋହ ଠାରେ ଅଛି ଦୟା।
ମୋ ଭଗ୍ନୀ ସୂର୍ପଣଖାର ପ୍ରତିଶୋଧ ନେବା ପାଇଁ ଯାଉଛି ମୁଁ। ଅଚିନ୍ତାରେ ରହିଥା ରାଣୀ ମନ୍ଦୋଦରୀ। ବୋଲେ ଶିବ ମନ୍ଦୋଦରୀ ଠାରୁ ଏହା ଶୁଣି, ଚିତ୍ତ ଛନ୍ନ ଛନ୍ନ ଯେ କରଇ ଲଙ୍କା ମଣି। ମନ୍ଦୋଦରୀ ମୁଖ ଚାହିଁ କହଇ ରାବଣ ଗୋ, କହଇ ରାବଣ। ସୂର୍ପଣଖା ଅଭିମାନେ ଯାଉଛି ମୁଁ ପୁଣ ଗୋ, ଯାଉଛି ମୁଁ ପୁଣ। ତପସ୍ୱୀ ମନୁଷ୍ୟ ସେ ଅଟନ୍ତି ବେନି ଭାଇ, ଅଟନ୍ତି ବେନି ଭାଇ। ସୀତା ନାମେ ତାଙ୍କର ଗୋ ଯୁବତୀ ଅଛଇ ଗୋ, ଯୁବତୀ ଅଛଇ। ରୂପେ ତାହାକୁ ଯେ କେହି ନାହିଁ ସମସରି ଗୋ, ନାହିଁ ସମସରି। ଯାଉଛି ତାହାକୁ ଯେ ମୁଁ ଆଣିବି ମୁଁ ହରି ଗୋ, ଆଣିବି ମୁଁ ହରି। ଦିଅସି ମେଲାଣି ବେଗ ହୋଇଣ ମୁଁ ଯିବି ଗୋ, ହୋଇଣ ମୁଁ ଯିବି। ଶ୍ରୀରାମଙ୍କୁ ନ ଦେଖାଇ ହରି ମୁଁ ଆଣିବି ଗୋ, ହରି ମୁଁ ଆଣିବି। ସଦାଶିବ କହଇ ହେ ଶୁଣ ସୁଜ୍ଞ ନର ହେ, ଶୁଣ ସୁଜ୍ଞ ନର। ଶ୍ରୀହତ ହୋଇବଟି ରାବଣ ଶରୀର ଗୋ, ରାବଣ ଶରୀର। ଦିଅ ଶୀଘ୍ର ମେଲାଣି ମନ୍ଦୋଦରୀ, ଯିବି ସେହି ପଞ୍ଚବଟୀ ବନ, ଆଣିବି ସୁନ୍ଦରୀ ସୀତା ମୋର ଲଙ୍କା କଟକକୁ।
ମନ୍ଦୋଦରୀ, ମନ୍ଦୋଦରୀ ବୋଲାଇଏ ନୁହେଁ ଭଲ ପଣ। ତିନି ପୁରେ ବିଖ୍ୟାତ ତୋ ନାମ ହେ ରାବଣ। 3 କୋଟି 50 ଅଟନ୍ତି ଯେ ରାଣୀ।
ହଁ ରାଣୀ ମନ୍ଦୋଦରୀ,
ଏମାନଙ୍କୁ ରମଣ ତୁ କରୁ ଲଙ୍କାମଣି। ଅପସରି କିନ୍ନରୀ ସକଳ ଦେବଗଣ, ଏମାନେ ଯେ ଖଟିଥାନ୍ତି ତୁମ୍ଭର ଚରଣ।
ନିଶ୍ଚୟ।
ଏଡ଼େ ପଣ ଛାଡ଼ି କିମ୍ବା ଅଧର୍ମକୁ ଯାଉ,
ଆରେ ଏହା ଅଧର୍ମ ନୁହେଁ, ସୂର୍ପଣଖାର ପ୍ରତିଶୋଧ।
ପର ସ୍ତ୍ରୀ ହରଣ ନ କର ବିଂଶ ବାହୁ।
ଏ କଣ କହୁଛ ରାଣୀ ମନ୍ଦୋଦରୀ? ପର ସ୍ତ୍ରୀ ଚୋରି କରିବା ଧର୍ମ କାମ ନୁହେଁ।
ଦେଶାନ୍ତରୀ ଯୁବତୀ ବିଶେଷ ରୂପହୀନ, ସେ କେମନ୍ତେ ଜାଣିବଟି ସୁରତି ବିଧାନ। ତୁ ଯେ ଦଶ ମାତା ନୃପତି ଶିରୋମଣି, ବିପରୀତ କଥାକୁ ନ ଯାଅ ଲଙ୍କମଣି। ମୋର ବଲ କର ପ୍ରଭୁ ଧରୁ ଅତି କର, ବୋଲେ ସଦା ଶିବ ବାଲେ ଏକତା ନ କର।
ଇଏ କଣ କହୁଛ ରାଣୀ ମନ୍ଦୋଦରୀ? ଆରେ ସୂର୍ପଣଖାର ପ୍ରତିଶୋଧ ନେବା ଏ ଅଧର୍ମ କାମ ନୁହେଁ। ଏହା ଶୁଣି ରାବଣ ବୋଲଇ ଶୁଣ ସହି ଗୋ, ବୋଲଇ ଶୁଣ ସହି, ମଦନାନଳ ମୋହର ଦହୁ ଅଛି ଦେହି। ବୋଇଲୁ ତୁ ସଖୀ ଗୋ ବହୁତ ତୋର ନାରୀ, ବହୁତ ତୋର ନାରୀ, ସର୍ବଦା ରମଣ ସେ ଯେ ଅଟନ୍ତି ମୋହରି।
ପୁଷ୍ପକ ଚୁମ୍ବଇ ଗୋ, ପୁଷ୍ପକ ଚୁମ୍ବଇ, ନୂଆ ନୂଆ ପୁଷ୍ପରେ ଅଧିକ ରସ ଥାଇ। ମତେ ଏବେ ସଖୀ କୁହ ନ ତିଆରି କିଛି ଗୋ, ନ ତିଆରି କିଛି, ମଦନେ ଅସ୍ଥିର ସୀତା ଆଣିବି ଯାଉଛି। ଭାରିଜାକୁ ତିଆରି ସେ ବିଶ୍ୱବାର ବଳା ହେ, ବିଶ୍ୱବାର ବଳା। ସଦାଶିବ ବୋଲେ ବେଗେ ବାହାର ହୋଇଲା ହେ, ବାହାର ହୋଇଲା। ରାଣୀ ମନ୍ଦୋଦରୀ ତ ଚାଲିଗଲେ, ଯିବି ସେହି ପଞ୍ଚବଟୀ ବନ ଏବେ, ଆଣିବି ସୁନ୍ଦରୀ ସୀତା ମୋର ଏଇ ମୋର ସ୍ୱର୍ଣ୍ଣମୟ ଲଙ୍କା କଟକକୁ। ମନ୍ଦୋଦରୀ କି ପ୍ରବୋଧି ବାହାରେ ରାବଣ, ସୀତାଙ୍କୁ ଯେ ଆଣିବାକୁ ବୋଲିଲା ତା ମନ, ତତକ୍ଷଣ ବୋଲେ ସିଏ କାନିବ ବହନ ତତକ୍ଷଣ। ତତକ୍ଷଣେ ପୁଷ୍ପକ ବିମାନେ ବିଜେ କଲା, ଆକାଶ ମାର୍ଗରେ ରଥ ବାହି ଘେନି ଗଲା ଲଙ୍କେଶ୍ୱର। ସମୁଦ୍ର କୂଳରେ ଯାଇ ହେଲା ପରବେଶ, ଦେଖିଲା ସେଠାରେ ଅଛି ତାଡ଼କାର ଶିଷ୍ୟ ମୋ ଭଣଜା। ଏହା ବୋଲେ ଆଣିବି ସୁନ୍ଦରୀ ସୀତା ମୋହା ଦେବତୀ। ଏଇ ତାହେଲେ ମାୟାବୀ ରାକ୍ଷସ। ମୁଁ ଯଦି ଏହାର ତପସ୍ୟା ଭଗ୍ନ ନ କରିବି ତାହେଲେ ମୋ କାର୍ଯ୍ୟ ସଫଳ ହେବ ନାହିଁ। ଆରେ, ଏ ତ ବହୁ ତପସ୍ୟା ବଳରେ ନିଧମ୍ମ ରହିଅଛି, ନିଶ୍ଚୟ ମୁଁ ଏହାର ତପସ୍ୟା ଭଗ୍ନ କରିବାକୁ ପଡ଼ିବ। ଭଣଜା ମାରୀଚ, ଆରେ ଭଣଜା ମାରୀଚ, ଆରେ ଇଏ କଣ? ମୋ କଥା ସେ ଶୁଣୁନାହିଁ। ଆଚ୍ଛା, ତାହେଲେ ସିଏ ବହୁ ତପସ୍ୟା ବଳରେ ନିଘମ୍ମ ରହିଅଛି ନା? ଏ ଭଣଜା ମାରୀଚ, ମାରୀଚ, ମାରୀଚ।
ହେ ପରମ ପୂଜ୍ୟ, କାହିଁକି ଆପଣ ମୋର ତପସ୍ୟା ଭଗ୍ନ କଲେ? କିଏ ଆପଣ?
ଆରେ ମୂର୍ଖ, ଜାଣିପାରୁନି ଲଙ୍କାଧିପତି ଲଙ୍କେଶ୍ୱର ମୁଁ।
ମାମୁଁ, ଆପଣ ଆସିଛନ୍ତି?
ଭଣଜା।
ମୁଁ ତ ଡରି ଯାଉଥିଲି।
ହଁ। ଆରେ ଡରିବାର କିଛି ଆବଶ୍ୟକତା ନାହିଁ ଭଣଜା।
ମୋ ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ।
ଆୟୁଷ୍ମାନ ଭବ।
କୁହନ୍ତୁ ମାମୁଁ, ଲଙ୍କାରେ ସମସ୍ତେ କେମିତି ଅଛନ୍ତି?
ସମସ୍ତେ କୁଶଳ ଅଛନ୍ତି ଭଣଜା। ହେଲେ ମୁଁ ଗୋଟିଏ କାରଣରୁ ତୋ ପାଖକୁ ଆସିଥିଲି।
କୁହନ୍ତୁ ମାମୁଁ।
ଆରେ ସୂର୍ପଣଖା ଯାଇଥିଲା ସେହି ପଞ୍ଚବଟୀ ବନ ଭ୍ରମଣ କରିବା ପାଇଁ। ସେଠି ରାମ ଲକ୍ଷ୍ମଣ ଏବଂ ସେହି ମଧ୍ୟରେ ଗୋଟିଏ ଯୁବତୀ ଅଛି, ତା ନାମ ହେଲା ସୀତା। ସେହି ମୂର୍ଖ ଲକ୍ଷ୍ମଣ କଣ କରିଛି? ମୋ ଭଗ୍ନୀ ସୂର୍ପଣଖାର ବିନା ଦୋଷରେ ନାସା କର୍ଣ୍ଣ
ଏ କଣ କହୁଛନ୍ତି ମାମୁଁ?
ହଁ ଭଣଜା, ମାରିଚକୁ ଚାହିଁଣ ଯେ କହଇ ରାବଣ, ଆସ ମାରିଚ ଯିବ ମୋହର ସଙ୍ଗେଣ, ମୋ ସଙ୍ଗେଣ। ଭଣଜା ମାରିଚ,
ହଁ ମାମୁଁ।
ତୁ ମୋ ସାଙ୍ଗରେ ଗଲେ କଣ କରିବୁ ଜାଣିଛୁ?
ନା ମାମୁଁ।
ହେମ ମୃଗ ହୋଇ ରାମ ଛାମୁକୁ ତୁ ଯିବୁ, ମଢିଆ ଦୁଆରେ ଯାଇ ଯତନେ ଚରିବୁ, ତୁ ଚରିବୁ। ଏ ବୁଝିପାରୁଛୁ ତ ଭଣଜା?
ନା ମାମୁଁ।
ତତେ ଦେଖି ରଘୁନାଥ ଧନୁ ଶର ଧରି। ଭଣଜା ମାରିଚ, ସୀତା ସ୍ନେହ ରଖି ତତେ ଗୋଡ଼ାଇବେ ମାରି, ତତେ ମାରି।
ହଁ ମାମୁଁ।
ମାୟା ରୂପ ଧରି ତୁ ପଶିବୁ ଘୋର ବନ। ଭଣଜା ମାରିଚ,
ହଁ ମାମୁଁ।
ଦୂରେ ଥାଇ ରଖ ଦେବୁ ରଖ ହେଲ କଣ ଦେଖି ସୀତା, ଲକ୍ଷ୍ମଣକୁ ପେଶିବେ ତୁ ସିଂହ ଦେଖି ସୀତା। ଯେତେବେଳେ ସେହି ଲକ୍ଷ୍ମଣ ଚାଲିଯିବ ଘୋର ବନସ୍ତ ମଧ୍ୟକୁ, ସେତେବେଳେ ମୁଁ କଣ କରିବି ଜାଣିଛୁ ଭଣଜା?
ନା ମାମୁଁ।
ଜ୍ୟୋତି ବେଶ ହୋଇଣ ମୁଁ ମଢିଆକୁ ଯିବି। ଭଣଜା ମାରିଚ,
ହଁ ମାମୁଁ।
ଭିକ୍ଷା ଦିଅନ୍ତେଣେ ସୀତା ହରି ମୁଁ ଆଣିବି, ମୁଁ ଆଣିବି। ସହୋଦର ଭଣଜା ତୁ ଅଟୁ ଯେ ମୋହର। ଭଣଜା ମାରିଚ,
ହଁ ମାମୁଁ।
ବୋଲେ ସଦାଶିବ ମତେ ଉପକାର କର, ଶୁଭ ରଜା। ଆରେ ଭଣଜା, ଯାଅ ଶୀଘ୍ର।
ରାବଣ ବାଣୀ ଶୁଣିଣ ବୀର, ଧୀରେ କହେ ମାରୀଚ ସୁର। ଏହୁ ବୁଦ୍ଧି ତତେ କିଏ ଦେଲା କୁପତେ?
ଭଣଜା,
ମାମୁଁ ନିଶ୍ଚୟ ଜାଣ ସେ ଶତ୍ରୁ ତୋହର ହେ ରାଜନ।
ଏଇ କଣ କହୁଛୁ ଭଣଜା?
ହଁ ମାମୁଁ। ରାମ ସଙ୍ଗେ ବିବାଦ ନ କର, ସେହୁ ଛିଡ଼ି ପାରେ ତିନି ପୁର।
ଆରେ
ଶିବ ଧନୁ ଭଗ୍ନ କଲେ ମିଥିଳାର ମାମୁଁ, ଡରି ପଲାଇଲୁ ପରା ବୀର ହେ ରାଜନ।
ଭଣଜା,
ସେହୁ ଶ୍ରୀରାମ ଧନୁ ଭାଙ୍ଗିଲା, ପଶୁରାମ ଧନୁକୁ ଧଇଲା। ତାଡ଼କା ସୁବାହୁ ମାରିଣ ହାବଡ଼ା ମାମୁଁ, ସରେ ମତେ ଏବେ ଉଡ଼ାଇଲା ହେ ରାଜନ।
ଭଣଜା,
ଯାଇ ବଡ଼ ବାନନେ ପଡ଼ିଲି, କେତେ ଦିନେ ଚେତନ ପାଇଲି। ନର ବେଶ ଧରି କରି ଯତି ରୂପ ମାମୁଁ, ଧରିଣ ମୁହିଁ ବଞ୍ଚି ରହିଲି ହେ ରାଜନ। ମୁଁ ନ ଯିବା ତାହାର ପାଶକୁ, ତୁମ୍ଭେ ଫେରି ଯାଅ ମନ୍ଦିରକୁ। ବୋଲ ସଦା ଶିବ ମତେ ତୁ ନ କର ମାମୁଁ, କାଳକୂଟ ବିଷ ଭକ୍ଷିବାକୁ ହେ ରାଜନ।
ଏ କଣ କହୁଛୁ ଭଣଜା?
ହଁ ମାମୁଁ।
ମାରିଚ ବଚନ ଶୁଣି କହଇ ରାବଣ ରେ ରାବଣ, ମୋହର ବଚନ ତୁ କରୁଛୁ ଅକାରଣ ରେ ଅକାରଣ। ମୋର ବୀର ସୁର ପଣେ ନିନ୍ଦା କରୁଅଛୁ ରେ କରୁଅଛୁ। ତୁକାର ବଚନ ମତେ ବାଛିଣ କହୁଛୁ ରେ କହୁଛୁ। ଏଇ ଖଣି ମୁଣ୍ଡ ତୋର ପକାଇବି ହାଣିରେ ମୁହିଁ ହାଣି।
ଏତେ ବୋଲି ଖଡ଼ଗକୁ ଯେ ଟେକି ବିଂଶ ପାଣିରେ, ବିଂଶ ପାଣି। କହେ ସଦାଶିବ ତୁହ ମାରିଚ ଅସୁରରେ ଅସୁର। କନକ ମୃଗ ହୋଇଣ ଯାଅ ତତ୍ପରରେ ତତ୍ପର। ନହିଲେ ତୋହର ଏବେ ଉପଜିଲା କାଳରେ ଆରେ କାଳ। ନଗଲେ ତୁ ମାୟା ମୃଗେ ଲଭିବୁ ଫଳରେ ଆରେ ଫଳ। ସୁବର୍ଣ୍ଣ ଜଡ଼ିତ ମୃଗ ରୂପକୁ ତୁ ଧରରେ, ତୁ ହିଁ ଧର। ଆରେ ଭଣଜା, ମାଣିକ୍ୟର ଚାରି ଖୁରା ଦିଶଇ ବିଦିତରେ ବିଦିତ। ଶ୍ରୀରାମଙ୍କ ନିକଟକୁ ଚଲ ତୁ ତୁରିତରେ, ତୁ ତୁରିତ। ଆରେ ମୂର୍ଖ, ଏବେ ଯିବୁ ନା ମରିବା ପାଇଁ ପ୍ରସ୍ତୁତ ହୋଇଯିବୁ?
ହଁ ମାମୁଁ, ଯିବି ଯିବି। କଣ କରିବି? ଗଲେ ମରିବି, ନ ଗଲେ ମଧ୍ୟ ମରିବି। କରାଇ ବଞ୍ଚିବୁରେ କାହିଁ, ତିନି ଭୁବନେ ମୁକ୍ତି ନାହିଁ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଜାତ ଯେ କରିଛି ସଂସାରେ, ମରଣ ଯିବ ଚିନ୍ତାରେ। ହଁ, ଜନ୍ମ ହେଲା ମାତ୍ରେ ସେହି କୀଟପତଙ୍ଗ, ଜୀବଜନ୍ତୁ ସମସ୍ତେ ମରନ୍ତି। ଯଦି ମୁଁ ନ ଯିବି, ମାମୁଁ ମୋତେ ମାରିଦେବ। କାହିଁକି ପାପିଷ୍ଠ ହାତରେ ମରିବି? ଯିବି ରାମ ହସ୍ତରେ, ମରିଯିବି ବୈକୁଣ୍ଠପୁରକୁ। ଏତେକ ମନେ ବିଚାରିଲା, ମାରିଚ ବିଚାରିଲା, ଆନନ୍ଦେ ଶିରେ କର ଦେଲା। ବୋଇଲା, ଆଜ ଦିନ ଧନ୍ୟ, ଆଜ ଦିନ ଧନ୍ୟ, ମତେ ପ୍ରସନ୍ନ ଭଗବାନ। ଅନେକ ଜନ୍ମ ତପ ବଲେ, ଜନ୍ମ ତପ ବଲେ, ମରିବି ପ୍ରଭୁଙ୍କ ହସ୍ତରେ।
ପ୍ରଭୁଙ୍କ ହସ୍ତକୁ ଯିବି, ଯିବି, ଯିବି ମାମୁଁ।
ଯାଅ, ଆରେ ଯାଅ ଭଣଜା।
ମାରୀଚ କହ